ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୁଁ ଏମିତି ଗୋଟେ ଟପିକ୍ ବିଷୟରେ କହିବି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ସେଇଟା ଶୁଣିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ସେଥିଲାଗି ଭିଡ଼ିଓଟାକୁ ଟିକେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ମୋର ଏଇଟା ଆପଣମାନଙ୍କୁ ଅନୁରୋଧ। ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦୟାକରି ପ୍ରେସ୍ କରିବେ। ରୋଗ, ଡିଜିଜ୍ ଯାହାକୁ ଆମେ କହୁଛୁ, ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ହୁଏ। ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ କି ଏମିତି ଗୋଟେ ବିପି ବାହାରିଲେ ବି ଲୋକ ଡରିଯାଆନ୍ତି, ମୋର ବିପି ବାହାରିଲା। ଏମିତିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ବି ଲୋକ ଡରିଯାଆନ୍ତି, ମୋର ଗ୍ୟାଷ୍ଟ୍ରିକ୍ ବାହାରିଲା। ଆମକୁ ତ କ୍ୟାନ୍ସର ହେଇଛି। ତ ମୁଁ ଏଇ କ୍ୟାନ୍ସର ଉପରେ କହୁଛି, ଯେକୌଣସି ରୋଗ ହେଉ, ଯାହାକୁ ପ୍ରଥମ ହେଲା ସେ ନିଶ୍ଚୟ ଡିପ୍ରେସନରେ ଯିବ। ଏଇଟା ଯାହାକୁ ବି ପଚାରିବେ ସେ ଜାଣିଛି। ଏବଂ ମୁଁ ଏଇଟା ଅଙ୍ଗେ ନିଭେଇଛି। ଯେତେବେଳେ 2015 ହେଇଥିଲା, ମୁଁ ଡିପ୍ରେସନ୍ ଏତେ ହେଇନଥିଲା। ମୋ ହଜବେଣ୍ଡ, ମୋ ପରିବାର ମୋତେ ସମସ୍ତେ ମାଡ଼ି ବସି ଭଲ କରିଦେଇଥିଲେ। କିନ୍ତୁ ଯେତେବେଳେ 2022ରେ ରିଟର୍ଣ୍ଣ କଲା, ମୁଁ ଫୁଲ୍ ଡିପ୍ରେସନରେ ଦବି ଯାଇଥିଲି। ମୁଁ ସେତେବେଳେ ଚିନ୍ତା କରିଥିଲି ଯେ ମୋ ଫ୍ୟାମିଲି ମୋ ପାଇଁ କାହିଁ ହଇରାଣ ହେବେ, ମୋ ପିଲାମାନେ ମୋ ଯେଉଁ ଟଙ୍କାଟା ଖାଇଥାନ୍ତି ସେ କାହିଁ ମୋ ପିଛାରେ ଯିବ, ମୋ ପରିବାର ମୋ ପାଇଁ କେତେ ସାକ୍ରିଫାଇସ୍ କରିବେ, ମୁଁ କ'ଣ ଆଉ ଭଲ ହେବିନି, ମୁଁ କ'ଣ ମରିଯିବି, ମରିବି ତ ତାହେଲେ ମୋ ପିଲା କାହିଁ ହଇରାଣ ହେବେ। ଏଇ ଯେଉଁ ପଏଣ୍ଟେଡ଼, ମୁଁ ଘର ଛାଡ଼ି ପଳେଇବି, ମୁଁ ସୁଇସାଇଡ଼୍ କରିଦେବି, ଏମିତି ଅନେକ କଥା ମୋ ମନକୁ କ'ଣ ସମସ୍ତଙ୍କ ମନକୁ ଆସେ। ବହୁତ ଲୋକ ତାକୁ ଆକ୍ସେପ୍ଟ କରନ୍ତି, ବହୁତ ଲୋକ ତାକୁ ଇଗ୍ନୋର କରନ୍ତି। ମୋ ମନକୁ ବି ଆଗେ ଆସିଥିଲା ଯେ ମୁଁ କ'ଣ କରିବି, ରାତି ରାତି ଅନିଦ୍ରା ହେଇକି ସମସ୍ତେ ଶୋଇଥିବେ, ମୁଁ କ'ଣ କରିବି, ମୁଁ କ'ଣ କରିବି। ଏଇ ଚିନ୍ତାରେ ବମ୍ବେରେ ମୋ ଦେହ ବି ବହୁତ ଖରାପ ହେଇଗଲା। ମୁଁ ଭାବିଲି ମୁଁ ସୁଇସାଇଡ଼୍ କରିଦେବି। ସେତେବେଳେ ମୋ ମନକୁ ଗୋଟିଏ ନାଁ ଆସିଥିଲା, ମୋର ପିଲାବେଳର ସାଙ୍ଗ, ସମ୍ ହସ୍ପିଟାଲର ସାଇକାଟ୍ରିଷ୍ଟ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ମୁଁ ତାକୁ କଲ୍ କଲି ଏବଂ ଚାଟିଂରେ ଲେଖିଲି ଯେ ଶୁଭେନ୍ଦୁ, ମୋ ମନକୁ ଆସୁଛି ମୁଁ ସୁଇସାଇଡ଼୍ କରିଦେବି। କାରଣ ମୁଁ ଶୁଭେନ୍ଦୁର ବହୁତ ଭିଡ଼ିଓ ସବୁବେଳେ ଫଲୋ କରେ ୟୁଟ୍ୟୁବରେ। ସେ ସବୁବେଳେ କୁହେ ସୁଇସାଇଡ଼୍ କରନ୍ତୁ ନାହିଁ, ଲାଇଫ୍କି ଫେସ୍ କରନ୍ତୁ, ଡିପ୍ରେସନ୍ ହେଲେ ସାଇକେଟ୍ରିଷ୍ଟ ପାଖକୁ ଯାଆନ୍ତୁ। ତେଣୁ ମୁଁ ଧାଇଁକିନା ତାକୁ ଫୋନ୍ କଲି, ପ୍ଲସ୍ ଚାଟିଂ କଲି ହ୍ୱାଟ୍ସଆପ୍ରେ। ଏବଂ ସେ ମୋତେ କହିଲା, ତୁରନ୍ତ ମୋ ପାଖକୁ ପଳେଇଆ, ଏମିତି ଭୁଲ ପଦକ୍ଷେପ ନେ ନା, ମୁଁ ଅଛି। ମୁଁ ତା ପାଖକୁ ଗଲି। ସେ ମୋତେ ଏତେ ସୁନ୍ଦର ଭାବରେ ଜୀବନ ଲାଇଫ୍ଟାକୁ ବୁଝାଇ ଦେଲା ଏବଂ ମୋତେ ମେଡ଼ିସିନ କିଛି ଦେଲା, ମୁଁ ଖାଇଲି। ଖାଲି ସାଇକାଟ୍ରିଷ୍ଟ ପାଖକୁ ପାଗଳ ଯାଆନ୍ତିନି ଆଜ୍ଞା, ମନର ଦୁଃଖଟା ବି ବାଣ୍ଟି ହେଇଯାଏ ଏବଂ ମନର ଦୁଃଖ ଯେଉଁ ଗଣ୍ଠି ହେଇକି ଏଇ ବ୍ରେନ୍ ଭିତରେ ରହିଥାଏ, ସେଇଟା ଖେଳିଯାଏ, ତାପରେ ମୁଣ୍ଡ ଶାନ୍ତ ହେଇଯାଏ। ମୁଁ ଶୁଭେନ୍ଦୁକୁ ଧନ୍ୟବାଦ ଦେଉଛି, ସେ ମୋତେ ଏ ଡିପ୍ରେସନରୁ ବାହାର କଲା। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଆଜ୍ଞା, ମୁଁ ରିଲେଟିଭ୍ସରେ ବି ଦେଖିଛି, ବହୁତ ଲୋକ ଘର ଛାଡ଼ି ପଳେଇଛନ୍ତି ରୋଗ ହେଲେ, କି ଯେକୌଣସି ରୋଗ ହେଉ କି ଯେକୌଣସି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲେ ବି ଘର ଛାଡ଼ି ପଳାଉଛନ୍ତି କି ସୁଇସାଇଡ଼୍ କରିଦେଉଛନ୍ତି। ଏମିତି କରନ୍ତୁ ନା ଆଜ୍ଞା। ଜୀବନଟା ଆମର ଅମୂଲ୍ୟ, ଭଗବାନ ଆମକୁ ଦେଇଛନ୍ତି, ଭଗବାନ ନେବେ, ଆମେ କାହିଁ ନେବା? ଆମେ କ'ଣ ଭଗବାନଙ୍କ ଉପରେ ବଡ଼? ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ସମ୍ ହସ୍ପିଟାଲର ଓନର୍ ବା ମାଲିକ ମିଷ୍ଟର ମନୋଜ ନାୟକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନ୍ତରରୁ। ସିଏ ସମ୍ ହସ୍ପିଟାଲକୁ ଏପରି ସ୍ୱର୍ଗ ପରିକା କରିଛନ୍ତି ଏବଂ ଏତେ ସୁନ୍ଦର ଷ୍ଟାଫ୍ ସବୁ ରଖିଛନ୍ତି। ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ଗୁଡ୍ ପର୍ସନ୍ ରହିଛନ୍ତି। ଡକ୍ଟର ଠାରୁ, ଷ୍ଟାଫ୍ ଠାରୁ, ମାନେ ପୋଛାଳି ଠାରୁ, ମାନେ ଯାହାକୁ ସିକ୍ୟୁରିଟି ଗାର୍ଡ଼ ଠାରୁ ଯେଉଁଠି ଦେଖିବେ, ମନୋଜ ମିଶ୍ର ବାଛି ବାଛି ଏତେ ସୁନ୍ଦର, ମନୋଜ ମିଶ୍ର ସରି କହିଲି, ମନୋଜ ନାୟକ ବାବୁ ଏତେ ସୁନ୍ଦର ସୁନ୍ଦର ବାଛିକି ଏତେ ସୁନ୍ଦର ଷ୍ଟାଫ୍ ରଖିଛନ୍ତି। ମୁଁ ତାକୁ ଧନ୍ୟବାଦ ଦେଉଛି। ସିଏ ଭଲ ଷ୍ଟାଫ୍ ରଖିଲେ, ଭଲ ଷ୍ଟାଫ୍ ଆମକୁ ଭଲ ଟ୍ରିଟମେଣ୍ଟ କଲେ, ଆମକୁ ଭଲ ବିହେଭ୍ କଲେ ବୋଲି ଆମେ ଭଲ ହେଲୁ। ତେଣୁ ଶ୍ରେୟ ଯାଉଛି ଫାଷ୍ଟ ମନୋଜ ବାବୁଙ୍କୁ, ମନୋଜ ନାୟକଙ୍କୁ, ଦେନ୍ ସମ୍ ହସ୍ପିଟାଲର ସମସ୍ତ ଷ୍ଟାଫ୍କୁ। ମୁଁ ସମସ୍ତଙ୍କୁ ମାନେ ହୃଦୟରୁ ଭୂମିଷ୍ଠ ପ୍ରଣାମ ଦେଉଛି ମନୋଜ ବାବୁକୁ ଏବଂ ସମସ୍ତଙ୍କୁ ଦେଉଛି ଯେ ସେ ସମ୍ ହସ୍ପିଟାଲକୁ ସ୍ୱର୍ଗ କରୁଛନ୍ତି। ଆଉ ବାକି ରହିଲା ଆଜ୍ଞା, ଯଦି ଆପଣଙ୍କ ମନରେ ଯେକୌଣସି ପାରିବାରିକ ହିଂସା ହେଉ, ପିଲାମାନଙ୍କର ପାଠର ଚିନ୍ତା ହେଉ, ପିଲାମାନଙ୍କୁ ବି କହୁଛି, ପାଠର କି ଏକ୍ଜାମ୍ର ଡିପ୍ରେସନ୍ ହେଉ କି ଯେକୌଣସି ରୋଗର ଡିପ୍ରେସନ୍ ହେଉ କି ହଜବେଣ୍ଡ ୱାଇଫ୍ର ଝଗଡ଼ା, ଯାହା ବି ହେଉ, ହାରି ଯାଆନ୍ତୁନି, ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ତୁରନ୍ତ ଯାଇ ଯେକୌଣସି ଗୋଟେ ସାଇକାଟ୍ରିଷ୍ଟ ବା ମନସ୍ତତ୍ଵବିତ୍କୁ ଦେଖା କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ ଏବଂ ସିଏ ଯଦି ଦେଉଛନ୍ତି କିଛି ମେଡ଼ିସିନ ଖାଆନ୍ତୁ। ମୁଁ କହୁଛି, ମୁଁ ଅଙ୍ଗେ ନିଭେଇଛି ଆଜ୍ଞା, ମୁଁ ପୁରା ଭଲ ହେଇଯାଇଛି। ମୁଁ ଏତେ ଡିପ୍ରେସନରେ ଯାଇଥିଲି, ମୁଁ ଖାଇବା ପିଇବା ଭୁଲିକି ସବୁବେଳେ ଫ୍ୟାନ୍କୁ ଅନଉଥିଲି, କେତେବେଳେ ମୋ ହଜବେଣ୍ଡ, ମୋ ପୁଅ ଉଠିଗଲା ପରେ ମୁଁ ଫ୍ୟାନ୍ରେ ସୁଇସାଇଡ଼୍ କରିଦେବି, ମୁଁ ଏ ଯନ୍ତ୍ରଣା ସହିବିନି, ମୁଁ ପରିବାରକୁ କଷ୍ଟ ଦେବିନି। କିନ୍ତୁ ଥରେ ମୁଣ୍ଡରେ ମୋତେ ଶୁଭେନ୍ଦୁ ପୂରେଇ ଦେଲେ ଯେ ଯଦି ତୁ ମରିଯିବୁ, ତୋ ପରିବାରର ତ ଯାହା ହେବ, ତୋ ପିଲା ଦୁଇଟା କ'ଣ କରିବେ? ତ ତୁ ମଲା ପୂର୍ବରୁ ଯଦି ତାଙ୍କୁ କଷ୍ଟ ଦେବାକୁ ନ ଚାହୁଁଛୁ, ତାହେଲେ ମଲା ପରେ କାହିଁ କଷ୍ଟ ଦେବୁ? ଯଦି ସେମାନେ କଷ୍ଟ ଭୋଗିବେ, ତୋ ଆଗରେ ଭୋଗନ୍ତୁ। ମୋ ମୁଣ୍ଡରେ ପଶିଲା, ଠିକ୍ ଅଛି, ମୋ ପିଲା ଯଦି ମୋ ଆଗରେ କଷ୍ଟ ପାଇବେ, ମୁଁ ତାଙ୍କୁ କୋଳେଇକି ମାଡ଼ି ବସି କାନ୍ଦି ପକାଇବି, ସେମାନଙ୍କୁ ହାଲକା କରିଦେବି। ସେମାନେ ମୋତେ ବୁଝିବେ, ମୋ ସାଙ୍ଗରେ ଖାଇବେ, ରହିବେ ଏବଂ ମାଆର ଦୁଃଖ କଷ୍ଟକୁ ବୁଝିପାରିବେ। ସେଇ ଶୁଭେନ୍ଦୁ ପାଇଁ, ଶୁଭେନ୍ଦୁ ମୋ ଫ୍ରେଣ୍ଡ ଯେତିକି, ମୋର ଗୋଟେ ସାଇକାଟ୍ରିକ୍ ଡକ୍ଟର ସିଏ। ମୁଁ ବି ତା ପାଖରେ ଏବେ ବି ଟ୍ରିଟମେଣ୍ଟ ହେଉଛି। ମୋ ମନଟା ଏତେ ସୁନ୍ଦର ଫ୍ରି ହେଇଛି। ତେଣୁ ଦୟାକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଯେଉଁଠି ଯାହା ବି ପ୍ରୋବ୍ଲେମ୍ ହେଉଛି, ମନର ଅବସ୍ଥା କିଛି ଗୋଳେଇ ଘାଣ୍ଟି ଦେଉଛି, କୌଣସି ଡିପ୍ରେସନ୍ ହେଉଛି, ରୋଗ ହେଉଛି, ଯାହା ବି ହେଉ, ଆପଣ ଯେକୌଣସି ଯଦି ଡିପ୍ରେସନ୍କୁ ଦବି କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ ଏବଂ କୌଣସି ସାଇକାଟ୍ରିଷ୍ଟ ଡକ୍ଟର ପାଖକୁ କନସଲ୍ଟ କରନ୍ତୁ, ଆପଣ ନିଶ୍ଚୟ ଭଲ ହେଇଯିବେ। ଆଉ ଲାଷ୍ଟକୁ ମୁଁ ସମ୍ ହସ୍ପିଟାଲର ଓନର୍ ପୁଣି ମନୋଜ ବାବୁଙ୍କୁ, ମନୋଜ ନାୟକଙ୍କୁ ପୁଣି ଧନ୍ୟବାଦ ଦେଉଛି। ଆପଣ ମୋ ଭଲ ହେବାର ପ୍ରଥମ କାରଣ ଯେ ଆପଣ ଏତେ ସୁନ୍ଦର ଷ୍ଟାଫ୍, ଡକ୍ଟର୍ସ, ମୁଁ ଆଉ କହିପାରୁନି। ମୋ ଅନ୍ତରରୁ ଗୋଟାଏ ଉଦ୍ବେଗ ଆସୁଛି ଯେ ଆପଣ ଏତେ ଭଲ ଷ୍ଟାଫ୍ ଆଣିଲେ କେଉଁଠୁ? ମୁଁ ଆଜି ସମ୍ ହସ୍ପିଟାଲ ପାଇଁ ବଞ୍ଚିଛି, ସମ୍ ହସ୍ପିଟାଲର ସମସ୍ତ ଷ୍ଟାଫ୍ଙ୍କ ପାଇଁ ବଞ୍ଚିଛି, ସମସ୍ତଙ୍କ ଭଲ ବିହେଭିୟର ପାଇଁ ବଞ୍ଚିଛି, ସମସ୍ତଙ୍କ ଭଲ ଟ୍ରିଟମେଣ୍ଟ ପାଇଁ ବଞ୍ଚିଛି। ମନୋଜ ବାବୁ, ଆପଣଙ୍କୁ ଆନ୍ତରିକତାରୁ ବହୁତ ବହୁତ ଧନ୍ୟବାଦ। ଯେବେ ବି ମୁଁ ଆପଣଙ୍କୁ ଦେଖା କରିବି, ମୁଁ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବି। ଆଜ୍ଞା ମନୋଜ ବାବୁ, ଆପଣ ମୋତେ ବଞ୍ଚେଇ ଦେଲେ, କାରଣ ମୁଁ ଆପଣଙ୍କ ପାଇଁ ବଞ୍ଚିଲି। ଭଲ ଆପଣ ଭଲ ଷ୍ଟାଫ୍ ରଖିଲେ ବୋଲି ବଞ୍ଚିଲି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ।